ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯାହାକି ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ, ଯାହାକି ଗୋଟେ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି, ଯାହାକୁ କି ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ବେସିକାଲି ନିହାତି ଭାବରେ ଗାର୍ଲସ ମାନେ ଆବେଦନ କରନ୍ତୁ। କିଛି ଗାର୍ଲସମାନଙ୍କ ପାଇଁ ପୋଷ୍ଟ ମଧ୍ୟ ରହିଛି, ଯେଉଁଥିପାଇଁ କି ଆପଣଙ୍କର ହେଉଛି ଅଷ୍ଟମ ପାସ୍। ତ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମର ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯାହା ବି କିଛି ଓଡ଼ିଶାରେ ପ୍ରାଇଭେଟ୍ ଜବ୍ ଆସିଲା, ତା'ର ସୂଚନା ଆପଣ ସିଧାସଳଖ ଏଇ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ, ଯାହାକି ସଚିବାଳୟ ମାର୍ଗ, ଭୁବନେଶ୍ୱର ଅବସ୍ଥିତ। ପିନ୍ ରହିଛି 751022। ତ ଏଇଠାରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ପଦବୀ ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ଯାହାକି ସବୁ ଟିଚିଂର ସବୁ ପୋଷ୍ଟ ରହିଛି, ଯାହାକି PGT English, PGT Math, PGT Biology, PGT Geography, PGT Odia, PGT Sanskrit, PGT Computer Science, ତା ସହିତ ତାପରେ TGT English, TGT Science, ଏମିତି ସବୁ ବିଭିନ୍ନ ପ୍ରକାର ସବଜେକ୍ଟ TGT ରହିଛି। PRT ରହିଛି, PRT music, ତାପରେ Pre Primary Teacher, Lady Helper। ଦେଖନ୍ତୁ, ଲେଡ଼ି ହେଲ୍ପର ଯେଉଁଥିପାଇଁ ରହୁଛି, ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଯାହାକି ଏଇଟ୍ଥ ପାସ୍ ରହୁଛି, ତା ସହିତ ଓଡ଼ିଆକୁ ଲେଖି ପଢ଼ିପାରୁଥିବା ଦରକାର। ତ ଏମିତି ରହିଛି। ଏଜ୍ ରହିଛି 18ରୁ 40 ବର୍ଷ ଭିତରେ। ତେଣୁ ଯେଉଁମାନେ ଅଛନ୍ତି, କିଛି ପିଲା କହନ୍ତି ଯାହାକି ଏଇ ଟାଇପ୍ର ରିକ୍ରୁଟମେଣ୍ଟ ଦରକାର ବୋଲି, ତ ସେମାନେ ନିହାତି ଭାବରେ ଇଣ୍ଟରଭ୍ୟୁ ଦେଇଯାଆନ୍ତୁ, ଯାହାକି 11/6/2019ରେ ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ଅଛି ଦିନ 3ଟା ପିଏମ୍ରେ। ତା ସହିତ ଆପଣଙ୍କର ଅଛି WET Computer Science, art craft ଅଛି। ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ପୋଷ୍ଟ ରହିଛି। ତା ସହିତ ସାଇଡ଼୍ରେ ମଧ୍ୟ କ୍ୱାଲିଫିକେସନ୍ ରହିଛି। ଏଠି ଆପଣ ଦେଖିପାରୁଥିବେ, ଯେମିତି ସବୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ କ୍ୱାଲିଫିକେସନ୍ ହେଉଛି, ନିହାତି ଭାବରେ 2 ଇୟର୍ସର integrated post graduate MSc course ନିହାତି ଭାବରେ କରିଥିବା ଦରକାର। ତା ସହିତ ସେଇ ସବଜେକ୍ଟରେ, ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବେ, ସେଇ ସବଜେକ୍ଟରେ ନିହାତି ଭାବରେ କୋର୍ସ କରିଥିବା ଦରକାର। ତା ସହିତ ବିଏଡ଼୍ କରିଥିବା ଦରକାର। ତ ଏମିତି ସବୁ ରହିଛି PGT ପାଇଁ। ତାପରେ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ପୁଣି ସେମିତି ବି ରହିଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ ଏବଂ ଯଦି ଇଲିଜିବୁଲ୍ ହେଉଛନ୍ତି ଯେଉଁ ସବଜେକ୍ଟ ପାଇଁ, ଆପଣମାନେ ସେଇ ସବଜେକ୍ଟରେ ଆପ୍ଲାଏ ନିହାତି ଭାବରେ କରନ୍ତୁ। ତା ସହିତ TGT ଏଠି ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ଆପଣଙ୍କୁ ନିହାତି ଭାବେ ଯାହାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆପଣ ଯଦି ବିଏଡ଼୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଆପଣମାନଙ୍କର କିଛି ପୋଷ୍ଟରେ। ତ ଏସବୁ ରହିଛି। ତେଣୁ ଆପଣମାନେ ଯଦି ଟିଚିଂ ଲାଇନ୍ର କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ନିହାତି ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରନ୍ତୁ ଏବଂ ଦେଖନ୍ତୁ। ଆଉ ସାଲାରୀ ସ୍କେଲ୍ କଥା ଯଦି ମୁଁ କହିବି, ଆପଣମାନଙ୍କ ପାଇଁ ସାଲାରୀ ସ୍କେଲ୍ ରହୁଛି, ଯାହାକି PGT ପାଇଁ ରହୁଛି 27,500 ଟଙ୍କା ଅଲ୍ ସବଜେକ୍ଟର, TGT ପାଇଁ 26,250 ଟଙ୍କା ଏବଂ ଆପଣଙ୍କର PRT ପାଇଁ ରହୁଛି 21,250 ଟଙ୍କା, ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 33,000 ଟଙ୍କା, ତାପରେ ଆପଣଙ୍କର PPT ପାଇଁ 25,000 ଟଙ୍କା, ଲେଡ଼ି ହେଲ୍ପର ପାଇଁ 15,000 ଟଙ୍କା ହେଲା। ତେଣୁ ବହୁତ ବଢ଼ିଆ ସାଲାରୀ ସ୍କେଲ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ନିହାତି ଭାବରେ ଆପଣ ଦେଖନ୍ତୁ, ତଳ ପଟରେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ୟାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଫିଲ୍ଅପ୍ କରନ୍ତୁ। ସବୁ ଡକୁମେଣ୍ଟସ୍ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍, ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ଧରିକି ଯିବେ। ସେଠି ଆପଣଙ୍କର ଭେରିଫିକେସନ୍ ମଧ୍ୟ ହେବ। ତାପରେ ଆପଣଙ୍କର ସେଠି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେଠି କମନ୍ ରିଟିନ୍ ଟେଷ୍ଟ ଆପଣଙ୍କର କିଛି ପୋଷ୍ଟ ପାଇଁ ହେବ। ତ ଏମିତି ଭାବରେ ସେଠି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ପୋଷ୍ଟ ଦେଖୁଛନ୍ତି ଏବଂ ସେଇ ପୋଷ୍ଟର ରାଇଟ୍ ସାଇଡ଼୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, ଟାଇମ୍ ରହିଛି। ତ ସେଇ ଡେଟ୍ରେ ଏବଂ ଟାଇମ୍ରେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଇନଫର୍ମେସନ୍, ଯାହାକି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଆସିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯାଆନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।